ଫ୍ଲିପକାର୍ଟରେ ଲାଗି ରହିଥିବା ଧାରଣା ଓ ଶ୍ରମିକ ଅଶାନ୍ତିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସୋମବାର ପୂର୍ବତନ ବିଧାୟକ କମ୍ପାନୀ ଗେଟ୍ ସମ୍ମୁଖରେ ପହଞ୍ଚି ଶ୍ରମିକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ କୌଣସି ନିର୍ଯାସ ନ ବାହାରିବାରୁ ଗତକାଲି ଏଏଲ୍ଓ, ଡିଏଲ୍ଓଙ୍କ ଉପସ୍ଥିତିରେ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କ ମଧ୍ୟରେ ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ ଖୁବ୍ କମ୍ ସମୟ ରହି ଚାଲିଯିବା ପରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଆଲୋଚନାକୁ ଆଗେଇ ନେଇଥିଲେ। ସୌଭିକଙ୍କର ନାଁ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପରେ ଭୀଷଣ ବିଷୋଦ୍ଗାର କରିବା ସହ କମ୍ପାନୀକୁ ବନ୍ଦ କରିବାକୁ ଧମକ ଦେଇଥିଲେ। ଏହା ସହ ଓଡ଼ିଶାର ବିଭିନ୍ନ ଶ୍ରମ ଆଇନକୁ ଯଥା 8 ଘଣ୍ଟାରୁ ଅଧିକ ନ ଖଟାଇବା, କୌଣସି ଶ୍ରମିକଙ୍କୁ ବିନା ନୋଟିସରେ ଛଟେଇ ନ କରିବା, ଶ୍ରମିକମାନଙ୍କର ଆକାଉଣ୍ଟକୁ ପିଏଫ୍ ଏବଂ ଇଏସ୍ଆଇ ଅର୍ଥ ପୈଠ କରିବାକୁ ଡିଏଲ୍ଓ ନିର୍ଦ୍ଦେଶ ଦେଇଥିଲେ। ପ୍ରତି 3 ମାସରେ ଥରେ ଡିଏଲ୍ଓ ଏହି କମ୍ପାନୀକୁ ପରିଭ୍ରମଣ କରିବା ସହିତ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ କହିଥିଲେ।
କମ୍ପାନୀ କର୍ତ୍ତୃପକ୍ଷ, ମାନ୍ୟବର ବିଧାୟକ ଆସିଥିଲେ ଆଉ ଆମ ସମସ୍ୟାଟା 100% ସମାଧାନ ହେଲା। ଆଜିଠାରୁ ସେମାନେ କାର୍ଯ୍ୟରେ ଯୋଗ ଦେଲେ। ଯାହା ବି ପ୍ରୋବ୍ଲେମ୍ EPF, ESI ଉପରେ ଥିଲା, କମ୍ପାନୀ କର୍ତ୍ତୃପକ୍ଷ ତାକୁ ତୁରନ୍ତ ସମାଧାନ କରିଛନ୍ତି।
ଅନ୍ୟପକ୍ଷରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବିଭିନ୍ନ ପ୍ରସ୍ତାବକୁ କମ୍ପାନୀର କର୍ତ୍ତୃପକ୍ଷ ମାନିବାକୁ ମନା କରିଦେଇଥିବା ଦେଖିବାକୁ ମିଳିଥିଲା। ଏହାସହ ଉଭୟ କମ୍ପାନୀ କର୍ତ୍ତୃପକ୍ଷ, ଡିଏଲ୍ଓ ଓ ଶ୍ରମିକଙ୍କ ମଧ୍ୟରେ ଲିଖିତ ଫଇସଲାନାମାରେ କମ୍ପାନୀ କର୍ତ୍ତୃପକ୍ଷ ଦସ୍ତଖତ କରି 2 ଦିନ ସମୟ ନେଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଶ୍ରମିକମାନଙ୍କ ମଧ୍ୟରେ ଟିକେ ନିରାଶା ଦେଖିବାକୁ ମିଳିଥିଲା।
କିନ୍ତୁ ଆଜି ଗତକାଲି ମାନ୍ୟବର ବିଧାୟକ ଯାଇଥିଲେ ଏବଂ ମାନ୍ୟବର ପୂର୍ବତନ ବିଧାୟକ ଯାଇକି ଗୋଟେ ସମାଧାନ ହେଇଥିଲା। ଆଜି ଏଏଲ୍ଓଙ୍କ ପାଖରେ ବସିବା ପାଇଁ ଏବଂ ଡିଏଲ୍ଓ, ଏଏଲ୍ଓ ରହିକି ଆଜି ଗୋଟେ ସମାଧାନ ଏଇଥିପାଇଁ ପହଞ୍ଚିଲୁ ଯେ ଯେଉଁ ଯାହା ଯାହା କମ୍ପାନୀ ଭୁଲ କରୁଥିଲା ଏବଂ ଯେଉଁ ଭେଣ୍ଡର ଦେଇଥିଲା, ଭେଣ୍ଡର ଭୁଲ କରୁଥିଲେ, କିନ୍ତୁ ପ୍ରକୃତ ପକ୍ଷେ ଯିଏ ମଦର ଏମ୍ପ୍ଲୟର, ଯିଏ ପ୍ରିନ୍ସିପାଲ ଏମ୍ପ୍ଲୟର, ଫ୍ଲିପକାର୍ଟ ତରଫରୁ ଭୁଲ ହେଉଥିଲା। ଲୋକମାନଙ୍କୁ ଗୋତି ଶ୍ରମିକ ଭଳିଆ ଖଟାଉଥିଲେ ଏବଂ ମନ ଇଚ୍ଛା ବାହାର କରିଦେଉଥିଲେ ଏବଂ 8 ଘଣ୍ଟା ଜାଗାରେ 9 ଘଣ୍ଟା ପରିଶ୍ରମ କରାଉଥିଲେ ଏବଂ ବିଭିନ୍ନ କଥାରେ ପ୍ରୋବ୍ଲେମ୍ ତିଆରି କରୁଥିଲେ, ଦରମା କମ୍ ଦେଉଥିଲେ। ସବୁ କଥାକୁ ଆଜି ଆଲୋଚନା ହେଲା ଏବଂ ସବୁ କଥା ତାଙ୍କର ଭୁଲ ଡିଏଲ୍ଓ ଏବଂ ଏଏଲ୍ଓ ମ୍ୟାଡ଼ାମ୍ ଧରିଲେ ଏବଂ ମାନ୍ୟବର ପୂର୍ବତନ ବିଧାୟକ ଥିଲେ ଏବଂ ସିଏ ମଧ୍ୟ ତାଙ୍କର ଭୁଲକୁ ଧରିଲେ ଏବଂ ଧରିଲା ପରେ ସେମାନେ ବର୍ତ୍ତମାନ ରାଜି ହେଇଛନ୍ତି। ଯାହା ଯାହା ଭୁଲ ହେଇଛି ସେତିକ ସେମାନେ ସମାଧାନ କରିବେ ଏବଂ ସବୁତିକ ଦେବେ ପଇସା।
ଏହି ବୈଠକରେ ଚିରାଚରିତ ଢଙ୍ଗରେ ସୌଭିକ ବିଶ୍ୱାଳ ବୈଠକର ଶେଷ ପର୍ଯ୍ୟନ୍ତ ନ ରହି ବାପା ପ୍ରଭାତଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ଘଟଣା ନିଜର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦାୟିତ୍ୱ ହସ୍ତାନ୍ତର ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଫ୍ଲିପକାର୍ଟ କର୍ତ୍ତୃପକ୍ଷ ଗଣମାଧ୍ୟମରେ ମତ ପ୍ରକାଶ କରିବାକୁ ମନା କରିଦେଇଛନ୍ତି। କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।